ନିସନ୍ତାନ ଦମ୍ପତିଙ୍କ ପାଇଁ ଆଶାର ଆଲୋକ ସାଜିଛି ବନ୍ଧ୍ୟାଦୋଷ ଚିକିତ୍ସା ବା ଆଇଭିଏଫ୍। ବିର୍ଲା ଫର୍ଟିଲିଟି ଓ ଆଇଭିଏଫ ହସ୍ପିଟାଲ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ନିଃଶୁଳ୍କ ଚିକିତ୍ସା ପରାମର୍ଶ ଶିବିର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପରିସଂଖ୍ୟାନ ଅନୁସାରେ ସମଗ୍ର ଭାରତରେ 3 କୋଟିରୁ ଉର୍ଦ୍ଧ୍ୱ ପରିବାର ନିସନ୍ତାନ ବା ବନ୍ଧ୍ୟାଦୋଷ ରୋଗ ଦ୍ୱାରା ସନ୍ତାନ ପ୍ରାପ୍ତିରୁ ବଞ୍ଚିତ ହୋଇ ରହିଛନ୍ତି। ସେମାନଙ୍କ ପାଇଁ ଏବେ ଆଶାର ଆଲୋକ ସାଜିଛି ବନ୍ଧ୍ୟାଦୋଷ ଚିକିତ୍ସା ବା ଆଇଭିଏଫ୍। ଆଇଭିଏଫ୍ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଭୁବନେଶ୍ୱରର ବିର୍ଲା ଫର୍ଟିଲିଟି ଓ ଆଇଭିଏଫ ହସ୍ପିଟାଲ ପକ୍ଷରୁ ଏକ ନିଃଶୁଳ୍କ ପରାମର୍ଶ ଶିବିର ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋଟାରିଆନ ସୁବ୍ରତ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଲଜ୍ଜାବୋଧ ଯୋଗୁଁ ବହୁ ଦମ୍ପତି ଚିକିତ୍ସାରୁ ବଞ୍ଚିତ ହୋଇ ରହୁଥିବା ବେଳେ ବିର୍ଲା ଫର୍ଟିଲିଟି ଓ ଆଇଭିଏଫ ହସ୍ପିଟାଲ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ଏଥିରେ ବିଶେଷ ସହାୟକ ହୋଇପାରିବ ବୋଲି ଶ୍ରୀ କର ଆଶା ପ୍ରକାଶ କରିଥିଲେ। ତେବେ ଜନସଚେତନତା ସୃଷ୍ଟି ପାଇଁ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଓ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସେ କହିଥିଲେ।
ବହୁତ ସମସ୍ୟା ରେଡି କରୁଛି ଆମର ସମାଜରେ। ପ୍ରଚୁର ଲୋକ ଲଜ୍ଜାରେ ଆସୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି ଏବଂ ବହୁତ ଡାକ୍ତରଙ୍କ ଦ୍ୱାରା ସେମାନେ ଏକ୍ସପ୍ଲଏଟେଡ୍ ବି ହେଉଛନ୍ତି ବହୁତ ସମୟରେ। ତ ମୋ ମତରେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଡେଫିନେଟଲି ଆମେ ରୋଟାରୀ ୟାକୁ ଟେକଅପ୍ କରିବ ଏବଂ ରୋଟାରୀରେ ଆମେ ପ୍ରୋଜେକ୍ଟ ଆରମ୍ଭ କରିବୁ। ୟା ସହିତ ମଧ୍ୟ ଜୁନ୍ 30 ସୁଦ୍ଧା ମୁଁ ସେଟା ଲେକ୍ଚର ମ୍ୟାଡ଼ାମ କହୁଥିଲି ଯେ ଆମେ ମେମୋଗ୍ରାଫ ମେସିନ୍ ଜୁନ୍ 30 ସୁଦ୍ଧା ରୋଟାରୀରେ ବସଉଛୁ। ତ ଗାଁ ଗହଳିରେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାକୁ ଚେକ୍ କରିବା ପାଇଁ ଆମର ରୋଟାରୀ ଷ୍ଟେପ୍ ନେଇସାରିଛି ଏବଂ ଖୁବ୍ ଶୀଘ୍ର ଆମେ କରିବୁ। ଧନ୍ୟବାଦ।
ବିଶିଷ୍ଟ ସ୍ତ୍ରୀ ଓ ନିସନ୍ତାନ ରୋଗ ବିଶେଷଜ୍ଞ ତଥା ଭୁବନେଶ୍ୱର ବିର୍ଲା ଫର୍ଟିଲିଟି ଓ ଆଇଭିଏଫ ହସ୍ପିଟାଲର ମୁଖ୍ୟ ଡାକ୍ତର ଲିପ୍ସା ମିଶ୍ର ଏହି ଶିବିରରେ ଯୋଗଦେଇ ଆଇଭିଏଫ୍ ଚିକିତ୍ସା ପ୍ରଣାଳୀର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ବନ୍ଧ୍ୟାଦୋଷର ଚିକିତ୍ସା ପ୍ରଣାଳୀ ଅତି ସହଜ ହୋଇଥିବା ବେଳେ ବାଲେଶ୍ୱରର ନିକଟବର୍ତ୍ତୀ ସ୍ଥାନ ଅର୍ଥାତ୍ ଭୁବନେଶ୍ୱରରେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟରେ ଚିକିତ୍ସା କରାଯାଉଥିବା ଡାକ୍ତର ମିଶ୍ର କହିଥିଲେ। ଏଥିରେ ସ୍ତ୍ରୀ ଓ ସ୍ୱାମୀ ଉଭୟଙ୍କ ଉତ୍ତମ ଚିକିତ୍ସା ସହ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି କରାଯାଇଥାଏ ବୋଲି ସେ ସୂଚନା ଦେଇଥିଲେ।
ଏହି ଶିବିରର ମେନ୍ ଉଦ୍ଦେଶ୍ୟ ହେଉଛି ଗୋଟେ ଆୱାରନେସ୍ ବା ସଚେତନତା କେମିତି ଆମେ ଆମର ଓଡ଼ିଶାବାସୀଙ୍କ ଭିତରେ ସ୍ପ୍ରେଡ୍ କରିପାରିବୁ, କାହିଁକିନା ଏଇ ଯେଉଁ ନିସନ୍ତାନତା ଅସୁବିଧା ଦେଖାଯାଉଛି, ଏଇଟା ଖୁବ୍ ତେଜ ଗତିରେ ବଢ଼ି ଚାଲିଛି। ଯଦି ଆମେ ନମ୍ବରରେ କହିବା, WHO report ହିସାବରେ ପାଖାପାଖି ଭାରତ ଏକା କଣ୍ଟ୍ରିବ୍ୟୁଟ୍ କରୁଛି ଅଲମୋଷ୍ଟ ପାଖାପାଖି 3 କୋଟି ସଂଖ୍ୟା ଲୋକ ଏବେ ଏଇ ନିସନ୍ତାନତା ଅସୁବିଧାରେ ପୀଡ଼ିତ ଅଛନ୍ତି। କିନ୍ତୁ ହାର୍ଡଲି 1% ଲୋକ କି ତାଠୁ ବି କମ୍ ମଧ୍ୟ ଆଗେଇ ଆସିଛନ୍ତି ଏଇ ଚିକିତ୍ସା, କିଛି ବି ନିସନ୍ତାନତା ପାଇଁ ଚିକିତ୍ସା ଉପଲବ୍ଧ କରିବାକୁ। ତ ମେନ୍ ରିଜନ୍ ଆଗକୁ ନ ଆସିବାର ହେଉଛି ସଚେତନତା ନଥିବାର। ତ ଆମେ ଏଇ ଯେଉଁ କ୍ୟାମ୍ପ କରୁଛୁ, ଆୱେରନେସ୍ କ୍ୟାମ୍ପ, ଆମେ ଆମର ମେନ୍ ଉଦ୍ଦେଶ୍ୟ ଏହା ହିଁ ରହିବ କି କେଉଁ କେଉଁ କାରଣରେ ନିସନ୍ତାନତା ହେଉଛି, କେଉଁ କେଉଁ ଚିକିତ୍ସା ଉପଲବ୍ଧ ଅଛି, କିଏ କିଏ ୟାର ଯେତିକି ପ୍ରକାର ନୂଆ ଆଡଭାନ୍ସ ଟେକ୍ନୋଲୋଜି ଅଛି, କିଏ କିଏ ୟାର ଆଡଭାଣ୍ଟେଜ ନେଇପାରିବେ। ଆଉ ଯେ ଖାଲି ଯୋଉଟା ଆମେ ସବୁବେଳେ ମାନି ଆସିଛୁ କି ନିସନ୍ତାନତା ଏକ ସ୍ତ୍ରୀ ଜନ୍ୟ ଦୋଷ, ସିଏ ନୁହଁ। ଆଜିକାଲି ପୁରୁଷ ମଧ୍ୟ ସେଇ ହିସାବରେ ଆଗେଇ ଆସିଲେଣି, ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ସ୍ତ୍ରୀ ଯଦି 50% କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ପୁରୁଷ ମଧ୍ୟ 50%ରୁ ହିଁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତ ଉଭୟ ମିଶିକି ଆଗେଇ ଆସିବା କଥା ଆଉ ୟା ପାଇଁ ଯେତିକି ଟ୍ରିଟମେଣ୍ଟ ସୁବିଧା ଅଛି ତାର ଆଡଭାଣ୍ଟେଜ ନେବା କଥା ଆଉ ସକ୍ସେସ୍ ମଧ୍ୟ ପାଇବା କଥା। ଯଦି ଆମେ ଟ୍ରିଟମେଣ୍ଟ ଦେଖିବା, ତ ଆମର ମେନ୍ ଫୋକସ୍ ଯଦି ଆମେ ଏଜ୍ ଗ୍ରୁପକୁ ଦେଖିବା, ତାହେଲେ ପାଖାପାଖି 25ରୁ 45 ବା ତାଠୁ ବି ଅଧିକ, ପାଠ ତ କହୁଛି 50 ତଳକୁ ଆମେ ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଯଦି ଆମେ ଆୟ ହିସାବରେ ଦେଖିବା, ତାହେଲେ ମଧ୍ୟବର୍ଗୀ ଲୋକ, କାହିଁକିନା ଉଚ୍ଚସ୍ତରୀୟ ଲୋକ ତ ବହୁତ ତାଙ୍କ ପାଇଁ ଫାସିଲିଟିଜ୍ ଅଛି, କିନ୍ତୁ ମଧ୍ୟବର୍ଗୀ ଲୋକ ତାଙ୍କଠୁ ବି ତଳ, ଯେଉଁମାନେ ମେନ୍ ଅସୁବିଧା ଜାଣି ମଧ୍ୟ ପାରୁନାହାନ୍ତି କି କୋଉ ଜାଗାରେ ତାଙ୍କ ପାଇଁ ଏଇ ପ୍ରକାର ଫାସିଲିଟି ରହିଛି, ତାଙ୍କୁ ତା ବିଷୟରେ ସଚେତନ କରିବା ଆଉ କେମିତି ତାଙ୍କର ନିଜର ବାଉଣ୍ଡ୍ରିଜ, ନିଜର ଲିମିଟ୍ ଭିତରେ ଆମେ ତାଙ୍କୁ କେମିତି ମ୍ୟାକ୍ସିମମ୍ ଫାସିଲିଟିଜ୍ ଦେଇପାରିବା, ତାକି ସେମାନେ ମଧ୍ୟ ନିଜର ସନ୍ତାନ ପ୍ରାପ୍ତିର ଆଶାକୁ ପୂରଣ କରିପାରିବେ।
ହସ୍ପିଟାଲର ପରାମର୍ଶଦାତା ଡାକ୍ତର ସ୍ମୃତି ପଟ୍ଟନାୟକ କାର୍ଯ୍ୟକ୍ରମ ସଂଯୋଜନା କରିବା ସହିତ ବିର୍ଲା ଫର୍ଟିଲିଟି ଓ ଆଇଭିଏଫ ହସ୍ପିଟାଲର ବୈଶିଷ୍ଟ୍ୟତା ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ପେସେଣ୍ଟକୁ କେବେ ପେସେଣ୍ଟ ହିସାବରେ ଏଠି କାଉଣ୍ଟ କରୁନା। ଆମେ ଭାବୁଛୁ କି ହଁ, ଯଦି କି ଆମର ଭାଇ ହଉ କି ଭାଉଜ ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ଯଦି କିଛି ପ୍ରୋବ୍ଲେମରେ ପଡ଼ିଥିଲେ ଆମେ ତାଙ୍କୁ କେମିତି ନିଜର ହିସାବରେ ତାଙ୍କୁ ଏତେ କମ୍ଫର୍ଟେବଲ ଫିଲ୍ କରେଇବୁ କି ତାକି ସେ ତାଙ୍କର ନିଜର ଘର ଭଳିଆ ଭାବିକି ଆସିକି ଏଠି ଟ୍ରିଟମେଣ୍ଟ ପୁରା ଆରାମସେ ସବୁ ଶୁଳ୍କ ପଇସା ହିସାବରେ ହଉ କି ତାଙ୍କର ଟ୍ରିଟମେଣ୍ଟ ହିସାବରେ ହଉ, ଯେମିତି ଭଲସେ ଖୁସିରେ ଗୋଟେ ଭଲ ଇଏ ହେଇକି ଯାଇପାରିବେ। ଫର୍ଟିଲିଟି ପ୍ୟାନେଲ ରହୁଛି, ଯୋଉଥିରେ କି ଆମେ ସ୍ତ୍ରୀମାନଙ୍କର ପୁରା ବଡିର ହୋଲ୍ ଚେକଅପ୍ ସେଥିରେ ରଖୁଛୁ, ଆଉ ତାଙ୍କର ଅଣ୍ଡା ସଂଖ୍ୟା କେତେ ରହୁଛି, ତାଙ୍କର ତା ସବୁ ୟୁଟ୍ରସ୍ ଭିତରେ ସବୁ ଠିକ୍ ରହୁଛି କି ନାହିଁ, ଆଉ ପୁରୁଷମାନଙ୍କର ଧାତୁ ଉପରେ ବି ଆମେ ସବୁ ଆମର ଅଛନ୍ତି ଯୋଉ ସ୍ପେଶାଲିଷ୍ଟ ସବୁ ଦେଖୁଛନ୍ତି। ହଁ, ବାହାର ହିସାବରେ ଆମ କଷ୍ଟ ତ ବହୁତ କମ୍ ରହୁଛି, ଯେତିକି ଗୋଟେ ନର୍ମାଲ ଲୋକ ବି ଚାହିଁଲେ ଆଫୋର୍ଡ କରିପାରିବ। ତା ସହିତ ଆମର EMI system ହେରିକା ବି ରହୁଛି, ଯୋଉଟା କି ଲୋକମାନେ ଚାହିଁଲେ ବି ପରେ ନେଇପାରିବେ।
ଅନ୍ୟମାନଙ୍କ ମଧ୍ୟରେ ମାର୍କେଟିଂ ମ୍ୟାନେଜର ଅରବିନ୍ଦ ଦାସଙ୍କ ସମେତ ଅଶ୍ୱିନୀ ଦାସ ଓ ପାର୍ଥସାରଥୀ ଦାସ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।